ନଗାରେ ହୋଇଥିବା ଟ୍ରେନ୍ ଟ୍ରାଜେଡି ଦୃଶ୍ୟକୁ ପୁଣି ମନେ ପକାଇ ଦେଇଛି। ପୁଣି ଥରେ ମନେ ପକାଇ ଦେଇଛି ପୂଜା ମଣ୍ଡପ। ତାଳଚେର ପ୍ରଜାମଣ୍ଡଳ ଭବନରେ ଥିବା ଗଣେଶ ପୂଜା ମଣ୍ଡପରେ ସ୍ଥାନ ପାଇଛି ବାହାନଗାରେ ହୋଇଥିବା ଟ୍ରେନ୍ ଟ୍ରାଜେଡିର ଛାତିଥରା ଦୃଶ୍ୟ। ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିଲା ବାହାନଗା ଟ୍ରେନ୍ ଟ୍ରାଜେଡି। କିଏ ପୁଅକୁ ହରାଇଥିଲା ତ କିଏ ବାପାକୁ, କିଏ ସ୍ୱାମୀକୁ ତ କିଏ ସ୍ତ୍ରୀକୁ। ଆଜି ବି ମନେ ପଡ଼ିଲେ ଲୋକଙ୍କ ଆଖିରୁ ଝରି ଆସିଯାଏ ଲୁହ। ତେବେ ସେଦିନର କଳାରାତିର ସମ୍ପୂର୍ଣ୍ଣ ଘଟଣାକୁ ରଙ୍ଗ ତୁଳିରେ ତିଆରି କରିଛନ୍ତି କାରିଗର।
ଏଇଟା ତାଳଚେର ମାନେ ଗଣେଶ ଚତୁର୍ଥୀ ଚାଲିଛି। ଆଜି ପାଗ ଆକ୍ଚୁଆଲି ମାନେ ଟିକେ ଥମି ଯାଇଛି, ନହେଲେ ତ ଭାଇ ବହୁତ ଜୋରେ ବର୍ଷା ହେଉଛି। ଆଉ ଏଇଟା ଯେଉଁ ହେଇଛି ନା, ଏଇଟା କ'ଣ କରମଣ୍ଡଳ ଏକ୍ସପ୍ରେସ୍ ହେଇଛି। ଆମ ରେଲୱେ ଯାହା ବି ହେଇଥିଲା ସବୁ ବହୁତ ମାନେ ବହୁତ ଜଣଙ୍କର ମାନେ ଅଘଟଣ ହେଇଥିଲା। ଭଗବାନଙ୍କୁ ଡାକୁଛି ସମସ୍ତେ ଯିଏ ବି ଯାହା ଯାଇଛନ୍ତି ଆତ୍ମା ତାଙ୍କ ଶାନ୍ତି ପାଉ। ଆଉ ଆମ ରେଳମନ୍ତ୍ରୀକୁ ରିକ୍ୱେଷ୍ଟ ଅଛି କି ସବୁ ପଦକ୍ଷେପ ଭଲସେ ନିଅନ୍ତୁ, ଯେମିତି ଆଉ ନେକ୍ସଟ ଟାଇମ୍ ଆକ୍ସିଡେଣ୍ଟ ହିଁ ନ ହଉ। ଆଉ ଆପଣ ଏନ୍ଜୟ କରନ୍ତୁ ଆମ ଗଣେଶ ପୂଜା।
ଏହା ରଖିବାର ଉଦ୍ଦେଶ୍ୟ ହେଉଛି, ଏଟା ଗୋଟେ ବଡ଼ ଚିନ୍ତାଧାରା ଥିଲା। ବାହାନଗା ଗ୍ରାମବାସୀ ଯେଉଁ ସମାଜ ସେବା ଦେଇଛନ୍ତି, ତତ୍ସହିତ ସାମ୍ବାଦିକ ବନ୍ଧୁମାନେ ଏତେ ସୁନ୍ଦର ପ୍ରଚାର ପ୍ରସାର କରିବା ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଦେଶର ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା ଏ ଦୁଃଖର କାହାଣୀ। ଆଉ ସେମାନେ ଏ ପ୍ରଚାର ପ୍ରସାର ମାଧ୍ୟମରେ ଧାଇଁ ଆସିଥିଲେ। ତେଣୁ ଧନ୍ୟବାଦ ଦେବୁ ସାମ୍ବାଦିକ ବନ୍ଧୁମାନଙ୍କୁ, ଯେଉଁମାନଙ୍କ ଦ୍ୱାରା ପ୍ରଚାର ପ୍ରସାର ହୋଇପାରିଲା। ଆଉ ଏ ବାହାନଗା ଦୁର୍ଘଟଣାକୁ ଆମ ହାଟୁରା ଗଣେଶ ପୂଜା କମିଟି ପକ୍ଷରୁ ଆମେ ଏହାକୁ ରଖିଛୁ।
ସ୍ଥାନୀୟ ଅଞ୍ଚଳବାସୀଙ୍କଠାରୁ ଆରମ୍ଭ କରି ସାମ୍ବାଦିକ, ରାଜ୍ୟ ସରକାର, କେନ୍ଦ୍ର ସରକାର ଏତେ ବଡ଼ ଅଭାବନୀୟ ଘଟଣାକୁ ଏକତ୍ର ହୋଇ ଦୂର କରିଥିଲେ, ତାହାର ଅବିକଳ ଚିତ୍ରରେ ବର୍ଣ୍ଣନା କରିଛନ୍ତି କମିଟି ସଦସ୍ୟମାନେ।
ଆଜ୍ଞା, ଆଜି ଗଣେଶ ପୂଜାର ଦ୍ୱିତୀୟ ଦିନ ଆଉ ଏଠାରେ ପ୍ରଜାମଣ୍ଡଳ ଠାରେ ବାହାନଗାର ସବୁ ଦର୍ଶାଯାଇଛି, କେମିତି ଆକ୍ସିଡେଣ୍ଟ ହେଇଥିଲା, କେମିତି ସବୁ ସେଠାରେ ସେଇଟା ସବୁ ଦର୍ଶାଯାଇଛି। ନବୀନ ପଟ୍ଟନାୟକ ଆଉ ପ୍ରାଇମ୍ ମିନିଷ୍ଟର ସମସ୍ତଙ୍କର ସବୁ କେମିତି କ'ଣ ହେଲ୍ପ କରିଥିଲେ, ଆମ୍ବୁଲାନ୍ସ କେମିତି ଆସିକି ପହଞ୍ଚିଥିଲା, ସବୁ ଦର୍ଶାଯାଇଛି। ଆଉ ବହୁତ ଭଲ ସଜାଯାଇଛି। ଆଉ ତାଳଚେରରେ ଫେମସ୍ ଗଣେଶ ପୂଜା, ତ ଏଠି ବହୁତ ଭଲ ସଜାଯାଇଛି, ବହୁତ ସୁନ୍ଦର ଦୋଳି ସବୁ ପଡ଼ିଛି।
ବାଲେଶ୍ୱର ଷ୍ଟେସନ ଛାଡ଼ିଥିଲା। ବାଲେଶ୍ୱର ଷ୍ଟେସନରୁ ସେ ଚେନ୍ନାଇ ଅଭିମୁଖେ ଯାଉଥିଲା କରମଣ୍ଡଳ ଏକ୍ସପ୍ରେସ୍, ଯେଉଁଟାକି 2 ସେକେଣ୍ଡ ଭିତରେ ସମସ୍ତଙ୍କୁ ସ୍ତବ୍ଧ କରିଥିଲା। ସାରା ବିଶ୍ୱରେ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଲା। ଓଡ଼ିଶାରେ ମଧ୍ୟ ଏଇଭଳିଆ ଆକ୍ସିଡେଣ୍ଟ ଆଗରୁ କେବେ ହେଇନଥିଲା। ତେଣୁ ଏଥିପ୍ରତି ସମାଜ ପାଇଁ ଏଇଟା ଗୋଟେ ସତର୍କ ବାଣୀ ରହିଲା ଯେ ଆମେ ଦୁର୍ଘଟଣା ମଧ୍ୟ ଇତିହାସ ହେଇ ରହିଗଲା। ତେଣୁ ଏଭଳିଆ ଦୁର୍ଘଟଣା ନ ହଉ। ପ୍ରଭୁ ବିଘ୍ନ ବିନାଶନ ଓଡ଼ିଶାର ଯେଉଁ ଜନସାଧାରଣ ଅଛନ୍ତି ସମସ୍ତଙ୍କୁ ସୁଖରେ ରଖୁ।
ତାଳଚେର ହଟାଟଟ ସ୍ଥିତ ପ୍ରଜାମଣ୍ଡଳ ଭବନରେ ଗଣେଶ ପୂଜା କମିଟିରେ ଏଭଳି ଅଭାବନୀୟ ଦୃଶ୍ୟ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ କମିଟି ପକ୍ଷରୁ କୁହାଯାଇଛି, ଏହା ଏକ ସଚେତନତା ବାର୍ତ୍ତା। ଅନୁଗୁଳରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।